ଅଭିନେତା ନାଗାଚୈତନ ଏବଂ ସାଉଥ୍ ସୁନ୍ଦରୀ ସାମନ୍ଥା ରୁଥ୍ ପ୍ରଭୁ ଉଭୟ ନିଜ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରୁହନ୍ତି। ତେବେ 4 ବର୍ଷର ସମ୍ପର୍କରେ ବିଚ୍ଛେଦ ପରେ ଏହି ଦୁଇ ଯୋଡ଼ି ଚର୍ଚ୍ଚାକୁ ଆସିଥିଲେ। ଏହାରି ଭିତରେ ନାଗା ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ନିକଟରେ ଏକ ସାକ୍ଷାତକାରରେ ନାଗାଙ୍କୁ ପୂର୍ବତନ ସ୍ତ୍ରୀ ସାମନ୍ଥାଙ୍କ ସହିତ ଫିଲ୍ମ କରିବାକୁ ସୁଯୋଗ ମିଳିଲେ କରିବେ କି ନାହିଁ ବୋଲି ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ନାଗା କହିଛନ୍ତି ଯେ ସାମନ୍ଥାଙ୍କ ସହିତ କାମ କରିବାକୁ ତାଙ୍କ ମନରେ କୌଣସି ସଙ୍କୋଚ ରଖିବେ ନାହିଁ। ଏହା ବହୁତ କ୍ରେଜି ହେବ, କିନ୍ତୁ ସାମନ୍ଥାଙ୍କଠାରୁ ଏକ ସକାରାତ୍ମକ ପ୍ରତିକ୍ରିୟା ଆସିଲେ ହିଁ ଏହା ସମ୍ଭବ ହେବ ବୋଲି ସେ କହିଛନ୍ତି। ତେବେ ନାଗା ବଲିଉଡରେ ଡେବ୍ୟୁ କରିବାକୁ ଯାଉଥିବା ବେଳେ ସାଉଥ୍ ସୁନ୍ଦରୀ ସାମନ୍ଥାଙ୍କ ପାଇଁ ବି ବଲିଉଡରେ କାମର ଅଭାବ ନାହିଁ। ବିଳମ୍ବରେ ହେଉ ପଛେ ନାୟିକାଙ୍କୁ ପୁଣି ଏକ ବଡ଼ ପ୍ରୋଜେକ୍ଟରେ ଦେଖିବାକୁ ମିଳିବ। ତେବେ ଉଭୟଙ୍କ ଯୋଡ଼ିକୁ ଫ୍ୟାନ୍ସ ପସନ୍ଦ କରୁଥିବା ବେଳେ ହଠାତ୍ ସେମାନଙ୍କର ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, Odisha Bhaskar.